ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ଅଧ୍ୟାୟକୁ। ଆଜି ଏଇ ଅଧ୍ୟାୟରେ ଆମେ ଧାନ ଚାଷ ଉପରେ କିଛି ଆଲୋଚନା କରିବା। ଧାନ ଆମ ଓଡିଶାର ଏକ ପ୍ରଧାନ ଫସଲ। ଧାନ ଆମ ଓଡିଶାର ଏକ ପ୍ରଧାନ ଫସଲ। ପ୍ରାୟ ଆପଣମାନେ ଜାଣିଥିବେ, ଆମର ଓଡିଶାର 47 ଭାଗ କିମ୍ବା 50 ଭାଗ ଜମିରେ ଆମେ ଧାନ ଚାଷ କରିଥାଉ। ସାଧାରଣ ଭାବରେ ଦେଖିବା ପାଇଁ ଗଲେ, ଆମେ ଯେତେବେଳେ ଧାନ ଚାଷ କରୁ, ସଠିକ ଭାବରେ ସାର ଓ ଅଣୁସାରର ପରିଚାଳନା ଏବଂ ସଠିକ ଭାବରେ ଆମେ ରୋଗ ପୋକର ପରିଚାଳନା, ଏହି ସବୁ ପରିଚାଳନାର ତ୍ରୁଟିଗତ ମାନେ ତ୍ରୁଟି ଦେଖାଯାଏ କିମ୍ବା ଭୁଲ ହୁଏ। ଆମେ ଯେତିକି ପରିମାଣରେ ସାର ଦେବା କଥା, ସେତିକି ପରିମାଣରେ ସାର ଦେଇନଥାଉ କିମ୍ବା ରୋଗ ପୋକର ସଠିକ ପରିଚାଳନା କରିନଥାଉ। ଏହା ଦ୍ଵାରା ଆମେ ଯେତିକି ଚାହିଁଥିବା ଆମର ଏକରକୁ ଏତିକି ଅମଳ ହଉ, ତ ସେତିକି ଅମଳ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ଆଜି ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ, ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଆମର ଏକରକୁ କେତେ ଅମଳ ହବ କିମ୍ବା ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ ଏକରକୁ କେତେ କେଜି ବିହନ ଦରକାର। ଆଜି ପୁରାପୁରି ଶ୍ରୀ ପଦ୍ଧତିରେ କିଭଳି ଭାବରେ ଧାନ ଚାଷ ହୁଏ, ଆଜି ସେ ବିଷୟରେ ଆମେ କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଭିଡିଓଟି ନିଶ୍ଚୟ ଦେଖିବେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କାହିଁକି ନା ଆଜି ଆମେ ଧାନ ଚାଷର ନୂଆ ପଦ୍ଧତି, ଆପଣମାନେ ଜାଣିଥିବେ, ଧାଡି ରୁଆ, ଶ୍ରୀ ପଦ୍ଧତି, ଏସବୁ ବିଷୟରେ କିଛି ଜାଣିଥିବେ। ତ ଆଜି ଆମେ ଶ୍ରୀ ପଦ୍ଧତି ବିଷୟରେ କଥା ହେବା। ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଆମର କେତେ ଅମଳ ହବ, ଏକରକୁ କେତେ ଅମଳ ହବ, ଆଜି ଆମେ ସେଇ ବିଷୟରେ କଥା ହେବା। ଆମେ ଯଦି ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା, ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଆମର ସାଧାରଣତଃ କମ ବିହନ ଏବଂ କମ ଖର୍ଚ୍ଚ, ମାନେ କମ ଦରକାର ହୋଇଥାଏ ଆମର ସାର ଏବଂ ଔଷଧ ଏବଂ କମ ଜଳସେଚନର ମଧ୍ୟ ଆବଶ୍ୟକ ହୋଇଥାଏ। ସବୁ କମ, ଆପଣଙ୍କର ଧାନ ବିହନ କମ ଦରକାର ପଡେ, ସାର ଏବଂ ଔଷଧ କମ ଦରକାର ପଡେ ଏବଂ ଜଳସେଚନ ପାଖାପାଖି ଖୁବ କମ ଦରକାର ପଡେ। ପ୍ରତି ବୁନ୍ଦା ଜଳସେଚନରୁ ଆମେ କିଭଳି ଭାବରେ ଅଧିକ ଉତ୍ପାଦନ କରିପାରିବା, ସେହି ପଦ୍ଧତିର ନାମ ହଉଛି ଶ୍ରୀ ପଦ୍ଧତି। ସାଧାରଣ ଭାବରେ ଶ୍ରୀ ପଦ୍ଧତିରେ ଆମେ ଯଦି ଧାନ ଚାଷ କରିବା, ପ୍ରାୟ ଏଇଟା ସବୁ ପ୍ରକାର ମାଟିରେ ଆମେ ଶ୍ରୀ ପଦ୍ଧତିର ଧାନ ଚାଷ କରିପାରିବା। କିନ୍ତୁ ଆପଣଙ୍କର ଦେଖିବା ପାଇଁ ଗଲେ ଆପଣଙ୍କର କ୍ଷାରୀୟ ଏବଂ ଲବଣଯୁକ୍ତ ମାଟି, କ୍ଷାରୀୟ ଏବଂ ଲବଣଯୁକ୍ତ ମାଟିରେ ପ୍ରାୟ ଏହି ପଦ୍ଧତିରେ ଧାନ ଚାଷ କରିହେବ ନାହିଁ। ଶ୍ରୀ ପଦ୍ଧତିରେ ଆମେ ଧାନ ଚାଷ ଯେତେବେଳେ କରିବା, ଆମକୁ ଗୋଟେ ସମାନ ମାନେ ସମତଳ ଜମି ବାଛିବା ପାଇଁ ପଡିବ, ଯେମିତିକି ସେ ଜମିରେ ଆମେ ଜଳ ସେଚନ କରିପାରୁଥିବା ଏବଂ ଜଳ ନିଷ୍କାସନ ମଧ୍ୟ କରିପାରୁଥିବା। ସେଇଭଳିଆ ଆମକୁ ଜମି ବାଛିବା ପାଇଁ ପଡିବ। ଶ୍ରୀ ପଦ୍ଧତିରେ ଆପଣ ଯେକୌଣସି ଆପଣଙ୍କର ଦେଶୀ ବିହନ ନେଇପାରିବେ କିମ୍ବା ଅଧିକ ଅମଳକ୍ଷମ ବିହନ ନେଇପାରିବେ କିମ୍ବା ଶଙ୍କର ଜାତୀୟ କୌଣସି ବିହନ ଆପଣ ନେଇ ଚୟନ କରିପାରିବେ। ସେମିତି କିଛି ନାହିଁ କି ଆପଣ ଏହି ଭେରାଇଟିଟା ନେଇକି ଆପଣ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବେ, ସେମିତି କିଛି ନାହିଁ। ଆପଣ ଯଦି ଲୋକାଲ ବିହନ ରଖିଛନ୍ତି, ଘରୋଇ ବିହନ ରଖିଛନ୍ତି, ଆପଣ ସେହି ବିହନ ମାଧ୍ୟମରେ ବି ଶ୍ରୀ ପଦ୍ଧତିରେ ଧାନ ଚାଷ କରିପାରିବେ। ଆମେ ଶ୍ରୀ ପଦ୍ଧତିରେ ଧାନ ଚାଷ କରୁଛେ, ଧରାଯାଉ ଆପଣ 1 ଏକର ପାଇଁ 1 ଏକର ଜମିରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବେ, ତ ଆପଣଙ୍କୁ 1 ଏକର ପାଇଁ 2 କେଜି ବିହନ ଆବଶ୍ୟକ। ଯେତେବେଳେ ଆପଣ ବିହନଟି ଆଣିବେ, ତା ପରବର୍ତ୍ତୀ ଷ୍ଟେଜ ଆପଣଙ୍କର କଣ? ବିହନ ବିଶୋଧନ କରିବା। ତ ବିହନ ଆଣି ସାରିଲା ପରେ ଆପଣଙ୍କୁ ବିହନ ବିଶୋଧନ କରିବା ପାଇଁ ପଡିବ। ତ ବିହନ ବିଶୋଧନ କରିବା ପାଇଁ ଆପଣଙ୍କୁ ପ୍ରତି 1 କେଜି ବିହନରେ, ପ୍ରତି 1 କେଜି ବିହନରେ ଆପଣଙ୍କୁ 30 ଗ୍ରାମ ଆଜୋଟୋବ୍ୟାକ୍ଟର ବା ଆଜୋସ୍ପୋରିଲମ, 1 କେଜି ବିହନରେ ଆପଣ 30 ଗ୍ରାମ ଆଜୋଟୋବ୍ୟାକ୍ଟର ହେଉ କିମ୍ବା ଆପଣଙ୍କର ଆଜୋସ୍ପୋରିଲମ ହଉ, ସେଇଟା 50 ml ପାଣି ସହିତ ମିଶେଇକି ଆପଣ ବିହନ ବିଶୋଧନ କରିପାରିବେ। ଏବଂ ଯେତେବେଳେ ଆପଣ ଏଇଟା ବିହନ ବିଶୋଧନ କରିବେ, ତାକୁ 30 ମିନିଟ ପର୍ଯ୍ୟନ୍ତ ଛାଇ ସ୍ଥାନରେ ଶୁଖେଇବେ। 30 ମିନିଟ ପର୍ଯ୍ୟନ୍ତ ଛାଇ ସ୍ଥାନରେ ଶୁଖାଇବା ଦ୍ଵାରା ବିହନଟି ଭଲ କାମ, ମାନେ ଆପଣ ଯୋଉ ବିହନ ବିଶୋଧନ କଲେ ଟିକେ ଭଲ କାମ କରିଥାଏ। ତ ତେଣୁକରି ଆପଣଙ୍କୁ 30 ମିନିଟ ଛାଇ ସ୍ଥାନରେ ଶୁଖାଇବା ପାଇଁ ପଡିବ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର ଯଦି ବିହନ ଆପଣ ବିଶୋଧନ କରିସାରିବେ ଏବଂ 30 ମିନିଟ ଛାଇ ସ୍ଥାନରେ ଶୁଖେଇବେ, ତାପରେ ଆପଣଙ୍କୁ ବିହନଟି ନେଇକି ଆପଣଙ୍କର ଯୋଉ ଚୟନ କରିଥିବା କିମ୍ବା ବାଛିଥିବା ତଳି ଘେରାରେ ଆପଣ ବିହନ ବୁଣି ପାରିବେ। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବେ, ଆପଣଙ୍କୁ ଯେତେବେଳେ 1 ଏକର ଶ୍ରୀ ପଦ୍ଧତିରେ ଧାନ ଚାଷ କଲେ ଆପଣଙ୍କୁ 40 ବର୍ଗ ମିଟର ଆପଣଙ୍କୁ ତଳି ଘେରା ପ୍ରସ୍ତୁତ କରିବା ପାଇଁ ପଡିଥାଏ। ତଳି ଘେରା ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବେ ଖରାଟିଆ ଚାଷ କରିବା ପାଇଁ ପଡିବ, ମାଟିକୁ ଭଲ ଭାବେ ଗୁଣ୍ଡ କରିବା ପାଇଁ ପଡିବ ଏବଂ ସଠିକ ପରିମାଣରେ ଖତ ସାର ପ୍ରୟୋଗ କରିବା ପାଇଁ ମଧ୍ୟ ପଡିବ।
ତାପରେ ଆପଣ ଧାନ ବିହନ ବୁଣି ପାରିବେ। ନଚେତ ଆପଣ ଯଦି ଚାହୁଁଛନ୍ତି କି ଆପଣ ବିହନ ଗଜା କରିକି ବୁଣିବେ, ତାହେଲେ ବହୁତ ଭଲ। ତ ଆପଣ କେମିତି ଗଜା କରିବେ? ମାନେ ସେଇ ବିହନ ବିଶୋଧନ ସରି ସାରିଲା ପରେ ଆପଣ ସେଟା ବୁଣି ପାରିବେ। ନହେଲେ ଆପଣ 24 ଘଣ୍ଟା ଗୋଟେ ବିହନକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ କାଢିକି ଗୋଟେ ଓଦା ଅଖାରେ 48 ଘଣ୍ଟା ଆପଣ ରଖିପାରିବେ। 48 ଘଣ୍ଟା ପରେ ବିହନଟି ଗଜା ହବାକୁ ଆରମ୍ଭ କରିଥାଏ। ଏବଂ ଯେତେବେଳେ ଆପଣ ଯୋଉ ତଳି ଘେରାରେ ଆପଣ ବିହନ ବୁଣିବେ, ଆପଣଙ୍କୁ ପ୍ରଥମେ ସେଇ ତଳି ଘେରାରେ ଆପଣଙ୍କୁ ଖତ ପକେଇବା ପାଇଁ ପଡିବ। ଗୋବର ଖତ ଆପଣ ପକେଇ ଦେବେ। ତାପରେ ଯାଇକି ଆପଣ ଯୋଉ ଗଜା ହେଇଥିବା ବିହନ ସେଇ ଖତ ଉପରେ ଆପଣ ପ୍ରୟୋଗ କରିପାରିବେ। ଏବଂ ମାଟିର ବତର ଦେଖିକି ଆପଣ ଜଳସେଚନ କରିବେ। ଯଦି ଆପଣଙ୍କର ମାଟିରେ ବତର ନାହିଁ, ତାହେଲେ ଆପଣ ଜଳସେଚନ କରିପାରନ୍ତି ସାମାନ୍ୟ ପରିମାଣରେ। ଯଦି ବତର ଅଛି, ତାହେଲେ ଜଳସେଚନ କରିବେ ନାହିଁ। ଯଦି ଦରକାର ପଡେ, ତାହେଲେ ଆପଣ ଜଳସେଚନ କରିବେ। ଆମେ ଯେତେବେଳେ ଶ୍ରୀ ପଦ୍ଧତିରେ ଧାନ ଚାଷ କରୁ, ତ ଆପଣଙ୍କୁ ଗୋଟେ ଏକର ପାଇଁ ମାତ୍ର 2 କେଜି ବିହନ ଦରକାର। 2 କେଜି ବିହନ ଦରକାର। ଏବଂ ତଳି ପକେଇ ସାରିଲା ପରେ ଆପଣ ଯେତେବେଳେ ତଳି 10ରୁ 12 ଦିନ ହୋଇଥିବ, ସେହି 10ରୁ 12 ଦିନ ତଳିକୁ ଆପଣ ମୁଖ୍ୟ ଜମିରେ ନେଇକି ରୋଇ ପାରିବେ। ତଳି ଉପାଡ଼ିବାର ଅଧଘଣ୍ଟା ଭିତରେ ଆପଣଙ୍କୁ ସେହି ତଳି ଆପଣଙ୍କର ମୁଖ୍ୟ ଜମିରେ ରୋଇବା ପାଇଁ ପଡିବ। କାହିଁକି ନା 10ରୁ 12 ଦିନ ତଳି ଆପଣଙ୍କର ଦୁଇ ପତ୍ର ବିଶିଷ୍ଟ ହେଇଥିବ। ତ ଖୁବ ସାବଧାନ ସହକାରେ, ଆଙ୍ଗୁଳି ସହକାରେ ଆପଣ ତଳିକୁ ଖୁବ ହୁସିଆରରେ ଆପଣଙ୍କୁ ଉଠେଇବା ପାଇଁ ପଡିବ ଏବଂ ମୁଖ୍ୟ ଜମିରେ ସେଟାକୁ ରୋପଣ କରିବା ପାଇଁ ପଡିବ। ଆମେ ଯେତେବେଳେ ଆମ ଚାଷ ଜମିରେ ତଳି ନେଇକି ରୋଇବା, ତ ଖୁବ ଯତ୍ନ ସହକାରେ ଆମକୁ ତଳିଟି ଉପରେ ଓପାଡ଼ିବା ପାଇଁ ପଡିବ। କାହିଁକି ନା 10ରୁ 12 ଦିନର ତଳି ଖୁବ ଯତ୍ନ ସହକାରେ ଆମକୁ ଓପାଡ଼ିବା ପାଇଁ ପଡିବ। ଯେତେବେଳେ ଆମେ ଏଇ ଶ୍ରୀ ପଦ୍ଧତିରେ ଆମେ ଧାନ ଚାଷ କରୁଛେ, ତ ଆମକୁ ତଳି ରୋଇଲା ବେଳେ ଆମକୁ ଡିଷ୍ଟାନ୍ସ ରଖିବା ପାଇଁ ପଡିବ। ଗଛକୁ ଗଛ 25 ସେମି ଡିଷ୍ଟାନ୍ସ ରଖିବା ପାଇଁ ପଡିବ ଏବଂ ଧାଡିକୁ ଧାଡି ମଧ୍ୟ ଆପଣଙ୍କୁ 25 ସେମି ଡିଷ୍ଟାନ୍ସ ରଖିବା ପାଇଁ ପଡିବ। ଏବଂ ଆପଣ ଜମିରେ ଯେତେବେଳେ ଆମେ ଯୋଉ ମୁଖ୍ୟ ଜମିରେ ଆମେ ଯେତେବେଳେ ଧାନ ନେଇକି ରୋଇବା, ସେଇ ଜମିରେ ଠିଆ ପାଣି, ମାନେ ଅତ୍ୟଧିକ ପାଣି ରହିବା ଉଚିତ ନୁହଁ। ଯେମିତି ଆପଣଙ୍କର ଗୋଇଠି ବୁଡି ଯାଉଥିବ, ସେଇଭଳିଆ ପାଣି ଆପଣ ରଖିବେ ନାହିଁ। ସାମାନ୍ୟ ଓଦା ଥିବ, ସେଇଭଳିଆ ପାଣି ଆପଣ ଆପଣଙ୍କ ଚାଷ ଜମିରେ ରଖିପାରିବେ। ଆପଣ ଏମିତି ଜମି ଚୟନ କରିବେ ଯେମିତିକି ପାଣି ନିଷ୍କାସନ କରି ହେଉଥିବ ଏବଂ ଦରକାର ପଡିଲେ ପାଣି ଭର୍ତ୍ତି ମଧ୍ୟ କରାଯାଇ ପାରୁଥିବ। ସେଇଭଳିଆ ସମତଳ ଜମି ଆପଣଙ୍କୁ ଚୟନ କରିବା ପାଇଁ ପଡିବ, ଯଦି ଆପଣ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ। ତେବେ ଆସନ୍ତୁ ଜାଣିବା, ଶ୍ରୀ ପଦ୍ଧତିରେ ଆମେ ଯେତେବେଳେ ଧାନ ଚାଷ କରିବା, କିଭଳି ଭାବରେ ଆମେ ଆମ ଜମିକୁ ପ୍ରସ୍ତୁତ କରିବା। ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ ହେଲେ ପ୍ରଥମେ ତ ଆମକୁ ଜମି ପ୍ରସ୍ତୁତ କରିବା ପାଇଁ ପଡିବ। ସଠିକ ଅନୁମୋଦିତ ପରିମାଣରେ ଖତ ସାର ପ୍ରୟୋଗ କରିବା ପାଇଁ ପଡିବ ଏବଂ ଜମିରେ ଆମର ବେଶୀ ପାଣି ଯେମିତି ଆମେ ରଖିବା ନାହିଁ, ଯେମିତି କି ଠିଆ ପାଣି ଆମେ ରଖିବା ନାହିଁ। ଖୁବ କମ ପାଣି ଆମେ ଆମ ଜମିରେ ରଖିବା। ଏବଂ କାଦୁଅ ଯେତେବେଳେ ଥିବ, ତ ଆମକୁ ମାର୍କର ସାହାଯ୍ୟରେ, ନହେଲେ ଆପଣ ଗୋଟେ କାଠରେ ଆପଣଙ୍କର 25 ସେଣ୍ଟିମିଟର ଗ୍ୟାପ ଲେଖା ଦେଇକି ଗୋଟେ ଦାନ୍ତ ଭଳିଆ ବାହାର କରିଦେଇକି ସେଇଭଳିଆ ଯେମିତି ଟାଣି ହଉଥିବ, ସେଇଭଳିଆ କରିପାରିବେ। ନଚେତ ଆପଣଙ୍କୁ ମାର୍କର ବେଷ୍ଟ ହବ। ନହେଲେ ଆପଣ କାଠରେ 25 ସେଣ୍ଟିମିଟର ଛାଡିକି ଦାନ୍ତ ଟାଇପ ର ବାହାର କରିଦେଇକି ଆପଣ କରିପାରିବେ। ତ ଆପଣ ଯୋଉଠି ଗାର ଟାଣିବା ପାଇଁ ପଡିବ ଆମକୁ, ମାର୍କର ସାହାଯ୍ୟରେ ଆପଣ ଗାର ଟାଣିବେ 25 ସେଣ୍ଟିମିଟର ଲେଖା। ତ ଯେମିତି ଯୋଉଠି ଆମର ଗାରଟି ପଏଣ୍ଟ ବା ଛେଦ କରିବ, ତ ଆପଣଙ୍କୁ ସେହି ସ୍ଥାନରେ ତଳି ରୋଇବା ପାଇଁ ପଡିବ। ପ୍ରଥମେ ପୂର୍ବରୁ ପଶ୍ଚିମ ଏବଂ ଦ୍ୱିତୀୟରେ ଉତ୍ତର ଦକ୍ଷିଣ। ସେଇ ପ୍ରଣାଳୀରେ ଆପଣ ଯେତେବେଳେ ଧାନ ରୋଇବେ, ଆପଣ ଦେଖିବେ ପୂର୍ବରୁ ପଶ୍ଚିମ ଯଦି ଆପଣ ଚାହିଁବେ ବି ଆପଣଙ୍କର ସମାନ ଧାଡି ଦେଖାଯାଉଥିବ ଏବଂ ଉତ୍ତର ଦକ୍ଷିଣ ଚାହିଁଲେ ବି ଆପଣଙ୍କର ସମାନ ଧାଡି ଦେଖାଯାଉଥିବ। ଯଦି ଆପଣ ମାର୍କର ନାହିଁ, ତାହେଲେ ଆପଣ ମାନେ ଦାନ୍ତ ଥିବା କାଠି କିମ୍ବା କାଠରେ 25 ସେଣ୍ଟିମିଟର ଲେଖା ଗ୍ୟାପ କରିକି ଆପଣ ଆନୁମାନିକ କାଠି ଲଗେଇକି ଆପଣ ଗାର ଟାଣିକି ଆପଣ ଧାନ ରୋଇ ପାରିବେ। ଯେତେବେଳେ ଆମେ ଶ୍ରୀ ପଦ୍ଧତିରେ ଧାନ ଚାଷ କରୁଛେ, ଧାନ ରୋଇବା ପରେ, ମାନେ ଧାନ ରୋଇବାର 10 ଦିନ ପରେ, 10ରୁ 15 ଦିନ ପରେ ଆପଣ କଣ କରିବେ? କୋନୋ ୱିଡର ସାହାଯ୍ୟରେ ହଉ କିମ୍ବା ଆପଣଙ୍କର ମାଣ୍ଡୁଆ ୱିଡର ସାହାଯ୍ୟରେ ହଉ, ଆପଣ ଘାସ ଦମନ କରିପାରିବେ। ଏହା ଦ୍ଵାରା ଆପଣ କଣ, ମାନେ ଯଦି କୋନୋ ୱିଡର ସାହାଯ୍ୟରେ ଘାସ ନିୟନ୍ତ୍ରଣ କରିବା କିମ୍ବା ମାଣ୍ଡୁଆ ୱିଡର ସାହାଯ୍ୟରେ ଘାସ ନିୟନ୍ତ୍ରଣ କରିବା ଦ୍ଵାରା ମାଟି ଅଧିକ ଉର୍ବର ହୋଇଥାଏ। କାହିଁକି ନା ସେତେବେଳେ ଆମେ କୋନୋ ୱିଡର ଆମ ଚାଷ ଜମିରେ ଚଲଉ, ସେଇ ଘାସ ଗୁଡିକ ଉପୁଡିଯାଏ ଏବଂ ସେଇ ଜମିରେ ହିଁ ପଚିଯାଏ।
ଯାହା ଦ୍ୱାରା କି ମାଟି ଆମର ଉର୍ବର ହୋଇଥାଏ ଏବଂ ଜମିରେ ସଠିକ ଭାବରେ ପବନ ଚଳାଚଳ କରିପାରିଥାଏ। ଶ୍ରୀ ପଦ୍ଧତିରେ ଆପଣ ଧାନ ରୋଇଲେ ସାଧାରଣତଃ ଏତେ ପରିମାଣର ରୋଗ ପୋକ ଲାଗନ୍ତି ନାହିଁ, କାହିଁକି ନା ଅତ୍ୟଧିକ ଗ୍ୟାପ ଥିବାରୁ ସୂର୍ଯ୍ୟକିରଣ ସଠିକ ଭାବରେ ଗଛକୁ ଯାଇପାରେ ଏବଂ ସଠିକ ଭାବରେ ପବନ ଚଳାଚଳ ମଧ୍ୟ କରିପାରେ, ଯାହା ଦ୍ୱାରା ରୋଗ ପୋକ ଲାଗନ୍ତି ନାହିଁ ଏତେ ପରିମାଣରେ। ତଥାପି ଆପଣଙ୍କୁ ଯେତେବେଳେ ଧାନ ରୋଇବାର 15 କିମ୍ବା 20 ଦିନ ହୋଇଯାଇଥିବ, ଆପଣ ସେତେବେଳେ ଆପଣଙ୍କର ନିମ୍ ଅଏଲ ସହିତ ଆପଣ ଜୀବାମୃତ ପକେଇକି ଆପଣଙ୍କ ରୋଗ ପୋକକୁ ନିଜ କଣ୍ଟ୍ରୋଲରେ ଆଣିପାରିବେ। ଯଦି ଆପଣ ନିମ୍ ଅଏଲ ସହିତ ଜୀବାମୃତ ପକେଇକି ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଛନ୍ତି, ତାହେଲେ ବହୁତ ଭଲ। ଏହା ଦ୍ୱାରା ପରିବେଶ ପ୍ରଦୂଷିତ ମଧ୍ୟ ହେବ ନାହିଁ ଏବଂ ଅର୍ଗାନିକ ୱେରେ ମଧ୍ୟ ଆପଣ ରୋଗ ପୋକ ମାନଙ୍କୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣ କୀଟନାଶକ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜମିରେ କୌଣସି ରୋଗ ହେଇଛି କିମ୍ବା ପୋକ ହେଇଛି, ସେଟା ଦେଖିକି ଆପଣ କୀଟନାଶକ ପ୍ରୟୋଗ କରିବେ। କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଜୀବାମୃତ ଏବଂ ନିମ୍ ଅଏଲ ହିଁ ବ୍ୟବହାର କରନ୍ତୁ, କାହିଁକି ନା ଆପଣ ଏହା ବ୍ୟବହାର କରିବା ଦ୍ୱାରା ଆପଣ ସୁସ୍ଥ ରହିଥାନ୍ତି ଏବଂ ପରିବେଶ ମଧ୍ୟ ସୁସ୍ଥ ରହିଥାଏ। ଯେତେ ପାରିବେ ଆପଣ କୀଟନାଶକ ଠାରୁ ଦୂରେଇକି ଜୈବିକ ଆଡକୁ ଅଗ୍ରସର ହୁଅନ୍ତୁ, ବହୁତ ଭଲ। ଏବଂ ଯଦି ଆପଣ ଶ୍ରୀ ପ୍ରଣାଳୀରେ ସଠିକ ପରିମାଣରେ, ସଠିକ ଅନୁମୋଦିତ ପରିମାଣରେ ସାରର ପରିଚାଳନା, ଅଣୁସାରର ପରିଚାଳନା ଏବଂ ସଠିକ ଭାବରେ ରୋଗ ପୋକର ପରିଚାଳନା କରିପାରିବା, ତାହେଲେ ଆମେ ଗୋଟେ ଏକରକୁ ନିଶ୍ଚିତ ଭାବରେ 16ରୁ 20 କୁଇଣ୍ଟାଲ ଯାଏ ଧାନ ଅମଳ କରିପାରିବା। ଆପଣ ଭାବନ୍ତୁ, ଆପଣ ଯେତେବେଳେ ଗୋଟେ ଏକର ପାଇଁ 2 କେଜି ଧାନ ଆପଣ ଶ୍ରୀ ପ୍ରଣାଳୀରେ ଆପଣଙ୍କର ଦରକାର ହଉଛି ଏବଂ 2 କେଜି ଧାନ ଆପଣଙ୍କର ଯାଇକି ଆପଣ 16ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଆପଣ ଅମଳ କରିପାରିବେ। ତେଣୁକରି ଆପଣମାନଙ୍କୁ ଏଇ ଶ୍ରୀ ପଦ୍ଧତି ଉପରେ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନେ ନିଶ୍ଚିତ ଚେଷ୍ଟା କରିବେ ଏହି ଖରିଫ ଋତୁରେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା ପାଇଁ। ଦେଖିବେ, ଆପଣଙ୍କର ଅଧିକ ଉତ୍ପାଦନ ହବ ଏବଂ ଆପଣଙ୍କ ଚାଷ ଜମି ମଧ୍ୟ ଉର୍ବର ହେବ। ପ୍ରିୟ ଚାଷୀ ଭାଇ ଓ ଭଉଣୀ ମାନେ, ଶ୍ରୀ ପଦ୍ଧତି ଉପରେ ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡିଓରେ।